ହାଏ, ହ୍ୟାଲୋ, ନମସ୍କାର, ଶୁଭ ସନ୍ଧ୍ୟା ପିଲାମାନେ। ମୁଁ ସୌମ୍ୟ ପୁଣି ଥରେ ତମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏହି କ୍ଲାସରେ, ଯୋଉ କ୍ଲାସରେ କି ଆମେ ଯେମିତି ଆଗ ଭଳି ଡିସ୍କସନ MCQ discussion କରୁଥିଲେ ଏବଂ ଥିଓରି କ୍ଲାସରେ ମଧ୍ୟ ଥିଓରି ପଢୁଥିଲେ। ଆଜି ସେମିତି ପିଲାମାନେ ଥିଓରି କ୍ଲାସରେ ଆମେ ଦିଟା ଥିଓରି କ୍ଲାସ ଅଲରେଡି କରିସାରିଛେ। ପିଲାମାନେ, କଣ କରିଛେ? ଦିଟା ଥିଓରି କ୍ଲାସ କରିସାରିଛେ। ଆଜିର ହଉଛି ଏଇଟା ହଉଛି 3 ନମ୍ବର କ୍ଲାସ, ଓଡ଼ିଶା GS specialist. ଏଇଟା ହଉଛି 3 ନମ୍ବର କ୍ଲାସ। ଏଇ 3 ନମ୍ବର କ୍ଲାସରେ ଆମେ ଯାହା ଯାହା ଗଲା ଦିନ ମାନଙ୍କରେ ଯାହା ଯାହା ପଢିଛେ, ଯେମିତି ପାର୍ଟିସନ ଅଫ ବେଙ୍ଗଲ ହେଇଗଲା, ହୋମ ରୁଲ ମୁଭମେଣ୍ଟ ହେଇଗଲା, ଦିଲ୍ଲୀ ଦରବାର ହେଇଗଲା ଏବଂ ମୁସଲିମ ଲିଗ ହେଇଗଲା। ପିଲାମାନେ, ମୁସଲିମ ଲିଗ ଯେମିତି ହେଇଗଲା, ସେସବୁକୁ ଆମେ ଆଜିର କ୍ଲାସରେ ଡିଟେଲ୍ସ ଯାହା ଯାହା MCQ ଆସିବ, ଯେମିତି ମୁଁ ଥମ୍ବନେଲରେ ଦେଖିପାରୁଥିବ ତମେ, ଏହା ବାହାରେ ପ୍ରଶ୍ନ ନାହିଁ ପିଲାମାନେ। ଏହା ବାହାରେ ଯାହା କହିବା ଆମେ ଯେମିତି ଆଗରୁ ଯୋଉମାନେ ପଢିଛ ପିଲାମାନେ ସମସ୍ତେ ଜାଣିଥିବ, ଆମର ଯାହା ବି ଆମେ MCQ ମୁଁ ଯାହା ବି ଡିସ୍କସନ କରେ ତାର ଯାହା ଯାହା ଏକ୍ସଟ୍ରା ଇନଫର୍ମେସନ ଥାଏ ମୁଁ ତମମାନଙ୍କୁ ସବୁବେଳେ ଦେଇ ଆସିଛି। ଆଜି କ୍ଲାସରେ ମଧ୍ୟ ସେମିତି କରିବା। ଚାଲ, ଆମେ ଟାଇମ ବର୍ବାଦ କରିବାନି, ଆଜିର କ୍ଲାସଟିକୁ ଷ୍ଟାର୍ଟ କରିବା ଆଉ ଲାଷ୍ଟକୁ ଡାଉଟ ମଧ୍ୟ ନବା। ଆଉ ସମସ୍ତଙ୍କ ପାଇଁ ଖୁସିର ଖବର ହେଲା, 14 କି 15 ତାରିଖଠୁ ଆମେ ଲାଇଭ କ୍ଲାସ, ଯେମିତି ଆଗରୁ ଲାଇଭ କ୍ଲାସରେ ଯୋଡି ହଉଥିଲେ, ଲାଇଭ କ୍ଲାସରେ 14 କି 15 ତାରିଖଠୁ ଯୋଡି ହେଇଯିବା। ହେଲା, କେହି କିଛି ବ୍ୟସ୍ତ ହବା ନାହିଁ। ଚାଲ ତାହେଲେ ଡେରି କରନି, କ୍ଲାସ କ୍ୱେଶ୍ଚିନ୍ ତମ ପାଖରେ। ପ୍ରଥମ question, the famous Lucknow Pact. Lucknow Pact ମୁଁ ତମକୁ କାଲି ପ୍ରିଭିୟସ କ୍ଲାସରେ ଯେତେବେଳେ ପଢଉଥିଲି ତମର ଲକ୍ଷ୍ନୌ ଚୁକ୍ତି କଥା ଭଲସେ କହିସାରିଥିଲି। ଏଇ ଲକ୍ଷ୍ନୌ ଚୁକ୍ତି 1916 ମସିହାରେ ଯୋଉ ହେଇଥିଲା, କାହା କାହା ଭିତରେ ସାଇନ୍ ହେଇଥିଲା ବୋଲି ପଚାରିଛି। The famous Lucknow Pact of 1916 was signed between Mahatma Gandhi and Aga Khan ଏକ। ଦୁଇ ନମ୍ବର ଦେଇଛି ବାଲ ଗଙ୍ଗାଧର ତିଲକ ଆଉ ମହମ୍ମଦ ଅଲି ଜିନା। ତିନି ନମ୍ବର ଦେଇଛି ମହାତ୍ମା ଗାନ୍ଧୀ ଆଉ ମହମ୍ମଦ ଅଲି ଜିନା। ତିନି ନମ୍ବର, ଚାରି ନମ୍ବର ଦେଇଛି ବାଲ ଗଙ୍ଗାଧର ତିଲକ, ଆଗା ଖାନ। କାହା କାହା ଭିତରେ ହେଇଥିଲା ବୋଲି ପଚାରିଛି ପିଲାମାନେ। କାହା କାହା ଭିତରେ ହେଇଥିଲା ମତେ ଆନ୍ସର କର। ଯୋଉମାନେ ଲାଇଭରେ ଏବେ ଦେଖୁଛ ପିଲାମାନେ, ଯୋଉମାନେ ଲାଇଭରେ ଏବେ ଅଛ ସମସ୍ତେ ଆନ୍ସର କର। ହେଲା, ମୁଁ ସମସ୍ତଙ୍କୁ ପିଲାମାନେ ଦେଖୁଛି, ଜଲ୍ଦି ଜଲ୍ଦି ଆନ୍ସର କର। କଣ ହବ ଆନ୍ସର ନା କାହା କାହା ଭିତରେ? ମୁଁ କହିଥିଲି କାଲି ଯେତେବେଳେ ପଢେଇଥିଲି ପିଲାମାନେ କହିଥିଲି କାହା ଭିତରେ ନା ଅପସନ 2 ହଉଛି ରାଇଟ ଆନ୍ସର, ବାଲ ଗଙ୍ଗାଧର ତିଲକ ଆଉ ମହମ୍ମଦ ଅଲି ଜିନାଙ୍କ ଭିତରେ ଏ ଚୁକ୍ତିଟା ପିଲାମାନେ ହେଇଥିଲା। ଯଦି ଯୋଉଥିପାଇଁ ହେଇଥିଲା ହିନ୍ଦୁ ମୁସଲିମ ୟୁନିଟି ପିଲାମାନେ ହେଇଥିଲା। କଣ ହେଇଥିଲା? ହିନ୍ଦୁ ମୁସଲିମ ମାନଙ୍କର ୟୁନିଟି ବା ଏକତା ହେଇଥିଲା। ଏଇ 1916କୁ କାଲି ପଢେଇଲା ବେଳେ କହିଥିଲି ଇୟର ଅଫ ୟୁନିଟି ବୋଲି ମଧ୍ୟ କୁହାଯାଏ ପିଲାମାନେ, ଇୟର ଅଫ ୟୁନିଟି ବୋଲି କୁହାଯାଏ। ପିଲାମାନେ ଅକ୍ଷର ଟିକେ ଆଡଜଷ୍ଟ କରିନିଅ, ଆଜି ଆଉ ଦି ଚାରି ଦିନ ଆଡଜଷ୍ଟ କରିଦିଅ। ପେନ୍ ଟ୍ୟାବ ନାହିଁ, ପେନ୍ ଟ୍ୟାବ ଆସିଲେ ସବୁ ଆଜ ୟୁଜୁଆଲ ଚାଲିବ। ପିଲାମାନେ, କଣ ହେଇଥିଲା? ଇୟର ଅଫ ୟୁନିଟି କୁହାଯାଉଥିଲା 1916 ମସିହାକୁ। ଫେମସ ଲକ୍ଷ୍ନୌ ପ୍ୟାକ୍ଟ କାହା କାହା ଭିତରେ ନା ଅପସନ 2 ହଉଛି ରାଇଟ ଆନ୍ସର ହବ, ବାଲ ଗଙ୍ଗାଧର ତିଲକ ଆଉ ମହମ୍ମଦ ଅଲି ଜିନାଙ୍କ ଭିତରେ ଏଇଟା ସାଇନ୍ ହେଇଥିଲା। ମନେ ରହିଲା କି ପିଲାମାନେ? ଯାହା ଫଳରେ କି ନରମ ଦଳ ଏବଂ ଗରମ ଦଳ ଭିତରେ ନରମ ଆଉ ଗରମ ଦଳଙ୍କର ମିଶ୍ରଣ ହେଇଥିଲା ଏବଂ ମୁସଲିମ ହିନ୍ଦୁ ମାନଙ୍କର ମିଶ୍ରଣ ମଧ୍ୟ ହେଇଥିଲା। କାଲି କଣ ପାଇଁ ମିଶିଥିଲେ, କଣ ପାଇଁ ମୁସଲମାନ ମାନେ ଭାଇମାନେ ହିନ୍ଦୁ ମାନେ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ସହିତ ମିଶିବାକୁ ଚାହିଁଥିଲେ, ସବୁ କାଲି ପିଲାମାନେ କହିଛି। ଯେ ପ୍ରିଭିୟସ କ୍ଲାସ ନ ଦେଖିଛ, ଲିଙ୍କ ଡେସ୍କ୍ରିପସନରେ ଅଛି, ଯାଇକି ଦେଖିଦିଅ। ଯିବା ତାହେଲେ ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍ କୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, in which year the historic Lucknow Pact sign? ମୁଁ ଏବେ ପୂର୍ବରୁ ଆମେ କ୍ୱେଶ୍ଚିନ୍ କହିଲେ କେବେ ସାଇନ୍ ହେଇଥିଲା ବୋଲି ପଚାରିଛି। କେବେ ସାଇନ୍ ହେଇଥିଲା? 1910, 1916, 1920 ବା 1919। କେବେ ହେଇଥିଲା ପିଲାମାନେ? ଆମେ ଜାଣିଛ ସମସ୍ତେ, ଆମେ ପଢିଛେ ପିଲାମାନେ, ଆଖି ମୁଜି ଏବେ ଠିକ ମାରିପାରିବା। ଅପସନ 2 ହବ ରାଇଟ ଆନ୍ସର। 1916 ମସିହାରେ ଲକ୍ଷ୍ନୌ ଚୁକ୍ତି ହେଇଥିଲା, ଲକ୍ଷ୍ନୌ ପ୍ୟାକ୍ଟଟା ହେଇଥିଲା। କାହା କାହା ଭିତରେ ଦେଖିଲେ ଆମେ ନା ବାଲ ଗଙ୍ଗାଧର ତିଲକ ଆଣ୍ଡ କାହା କାହା ଭିତରେ? ମହମ୍ମଦ ଅଲି ଜିନାଙ୍କ ଭିତରେ ହେଇଥିଲା। ହେଲା, ମହମ୍ମଦ ଅଲି ଜିନାଙ୍କ ଭିତରେ ହେଇଥିଲା। ବୁଝିପାରିଲ? 1916 ମସିହାରେ ଏଇଟା ସାଇନ୍ ହେଇଥିଲା। ଯିବା ଦେନ୍ ହଉଛି ତମମାନଙ୍କ ପାଖରେ 3 ନମ୍ବର କ୍ୱେଶ୍ଚିନ୍ ପିଲାମାନେ। Which one of the following pact served to resolve the Hindu Muslim difference? ହେଲା, ଆଗରୁ କଣ ଥିଲା? ହିନ୍ଦୁ ଆଉ ମୁସଲିମ ମାନେ ଏକାଠି ହେଇପାରୁନଥିଲେ, ତାଙ୍କ ଭିତରେ ୟୁନିଟନେସ୍ ଯୋଉ ୱାର୍ଡ ଅଛି ବା ଏକତା ଅଛି, ଏକତା ହିଁ ବଳ ହେଲା, ଏଇ ଏକତା ନଥିଲା। କୋଉ ଚୁକ୍ତି ଫଳରେ ବା କୋଉ ପ୍ୟାକ୍ଟ ଫଳରେ ରେଜଲ୍ଟ ହେଇଥିଲା ଯେ ଏମାନଙ୍କ ଭିତରେ ଏକତା ଆସିଥିଲା, ହିନ୍ଦୁ ମୁସଲମାନ ଭାଇମାନେ ଏକାଠି ହେଇଥିଲେ? Lahore Pact, Gandhi Irwin Pact, Poona Pact, Lucknow Pact. କଣ ହେଇଥିଲା ପିଲାମାନେ? ଜଲ୍ଦି ଜଲ୍ଦି କୁହ କୋଉଟା ହେଇଥିଲା? ଲାହୋର ଅପସନ 1 ରେ ଯୋଉମାନେ ଅଛ ଜଲ୍ଦି ଜଲ୍ଦି ଆନ୍ସର ଦିଅ ପିଲାମାନେ, କୋଉଟା ଠିକ ଆନ୍ସର ହବ ଆନ୍ସର ଦିଅ। କୋଉଟା ପିଲାମାନେ ସଠିକ ଉତ୍ତର ଭିତରୁ ଆନ୍ସର ଦିଅ, କୋଉ ପ୍ୟାକ୍ଟଟା କରିଥିଲା? ଲାହୋର ପ୍ୟାକ୍ଟ, ଗାନ୍ଧୀ ଇରୱିନ, ପୁନା, ଲକ୍ଷ୍ନୌ। କଣ ହେଇଥିଲା ନା ଲକ୍ଷ୍ନୌ ପ୍ୟାକ୍ଟ ହଉଛି ରାଇଟ ଆନ୍ସର ହବ, 1916 ମସିହାରେ ଯାହା ସାଇନ୍ ହେଇଥିଲା। ବୁଝିପାରିଲ? 1916 ମସିହାରେ ଯାହା ସାଇନ୍ ହେଇଥିଲା ଲକ୍ଷ୍ନୌ ପ୍ୟାକ୍ଟ, ସେଇଟା କଣ ହେଇଥିଲା? ହିନ୍ଦୁ ମୁସଲମାନ ଭିତରେ ଯୋଉ ଗ୍ୟାପ ଥିଲା, ଯୋଉ ଦୂରତା ଥିଲା, ସେଇଟା କମିଥିଲା ପିଲାମାନେ। ହେଲା, ଯିବା। ଯୋଉମାନେ ଅଛ ଗୋଟେ କୁହ, ଇନ୍ଦୁ ଏଇ ଯୋଉ ଗାନ୍ଧୀ ଇରୱିନ ପ୍ୟାକ୍ଟଟା କୋଉ ମସିହାରେ ହେଇଥିଲା? ଜଲ୍ଦି ଜଲ୍ଦି କୁହ ପିଲାମାନେ। ଗାନ୍ଧୀ ଇରୱିନ ପ୍ୟାକ୍ଟ ଯୋଉମାନେ ଏବେ ଦେଖୁଛ କୁହ, ଗାନ୍ଧୀ ଇରୱିନ ପ୍ୟାକ୍ଟ କେବେ ହେଇଥିଲା? ଗାନ୍ଧୀ ଇରୱିନ ପ୍ୟାକ୍ଟଟା ସାଇନ୍ କେବେ ହେଇଥିଲା? In which year Gandhi Irwin Pact was sign? କେତେ ମସିହାରେ ସାଇନ୍ ହେଇଥିଲା କୁହ, ଜଲ୍ଦି ଜଲ୍ଦି କୁହ। ନେକ୍ସଟ ଗଲେ ମଧ୍ୟ ଆମେ ଦେଖିପାରିବା। ଦେଖ ପିଲାମାନେ, ଏଠି ଅଛି ଆମର ପୁନା ପ୍ୟାକ୍ଟ ଅଛି। ଅପସନ 1 ରେ ପୁନା ପ୍ୟାକ୍ଟ ଅଛି। ପୁନା ପ୍ୟାକ୍ଟ ହେଇଥିଲା 1932 ମସିହା। ଆମେ ପଢିନେ, ବାସ୍ ତମମାନଙ୍କ ପାଇଁ ଏକ୍ସଟ୍ରା ଇନଫରମେସନ ଯୋଉଟା ଅପସନ ରେ ଅଛି ତାକୁ ଜଣେଇବା ପାଇଁ ତମମାନଙ୍କ ପାଇଁ ନେଇ ଆସିଛି। ପୁନା ପ୍ୟାକ୍ଟ ଯୋଉ ପିଲାମାନେ ଅଛି ନା, ସେପ୍ଟେମ୍ବର 1932 ମସିହାରେ ହେଇଥିଲା। କେତେ ମସିହାରେ? ସେପ୍ଟେମ୍ବର 1932 ମସିହାରେ। କାହା କାହା ଭିତରେ? ଆମ୍ବେଦକର ଆଉ ଗାନ୍ଧିଜୀଙ୍କ ଭିତରେ ହେଇଥିଲା। ମନେ ରଖିଥା ପିଲାମାନେ, 1932 ମସିହାରେ ଆମ୍ବେଦକର ଆଉ ଗାନ୍ଧିଜୀଙ୍କ ମଧ୍ୟରେ ପୁନା ପ୍ୟାକ୍ଟ ହେଇଥିଲା। ହେଲା, ଦେନ୍ ହଉଛି ଏଥିରେ ଯୋଉ ଆମର ଗାନ୍ଧିଜୀ ଯୋଉ ଏଗ୍ରି ହେଇଥିଲେ କଣ ପାଇଁ, ଯୋଉ ଡିପ୍ରେସ କାଷ୍ଟ ବା ଦଳିତ ଶ୍ରେଣୀର ଲୋକମାନେ ଥିଲେ ତାଙ୍କ ପାଇଁ ଆମର ଗୋଟେ ଜେନେରାଲ ଲିଡର, ଯେମିତି ମୁସଲମାନ ମାନେ ମୁସଲିମ ଲିଗ ଗଢା ହେଲା ଭିତରେ ତାଙ୍କୁ ମାଗୁଥିଲେ ଗୋଟେ ସ୍ପେସିଆଲ କାଟାଗୋରୀ ପାଇଁ। ହେଲା, ଯିଏ ନ ଦେଖିଛ ମୁସଲିମ ଲିଗ ର ଗଠନଟା ଫାର୍ଷ୍ଟ କ୍ଲାସଟା ହେଲା, 15 ମିନିଟର ଭିଡିଓ ଦେଇଥିଲି ପିଲାମାନେ, 13 ମିନିଟର ଭିଡିଓ ଯାଇକି ଦେଖିପାର। ହେଲା, ଦେନ୍ ହଉଛି ଗାନ୍ଧୀ ଇରୱିନ ପ୍ୟାକ୍ଟ। ଏଠି ଅପସନ 2 ରେ ପିଲାମାନେ ଅଛି Gandhi Irwin Pact. Gandhi Irwin Pact ହଉଛି କଣ ନା କେବେ ହେଇଥିଲା, ଗୋଟେ ସାଇନ୍ ହେଇଥିଲା କେବେ ଏଗ୍ରିମେଣ୍ଟଟା? ମାର୍ଚ୍ଚ 5 1931 ରେ ହେଲା। ଗାନ୍ଧୀ ଇରୱିନ ପ୍ୟାକ୍ଟ ପରେ ସେକେଣ୍ଡ ରେ ହେଇଥିଲା ପୁନା ପ୍ୟାକ୍ଟ 1932 ମସିହା। ମନେ ରଖିଥାଅ 1931 ରେ। ସବୁବେଳେ ପିଲାମାନେ ହିଷ୍ଟ୍ରି ପଢିଲା ବେଳେ ଗୋଟେ କାମ କର, ତମେ ସିରିଏଲ ୱାଇଜ ପଢ, କାହା ପରେ କଣ ହେଇଛି ସିକ୍ୱେନ୍ସ ୱାଇଜ ପଢିଲେ ତମେ ପୁରା ଷ୍ଟୋରି ଭଳିଆ ତମ ଲାଇଫ ର ଯାହା ହେଇଛି ମନେ ରଖି ଆସ ନା ନାଇଁ? ସେମିତି ଆମ ଭାରତ ବର୍ଷରେ ଯାହା ହେଇଛି, ଆମ ୱାର୍ଲଡ ହିଷ୍ଟ୍ରିରେ ଯାହା ହେଇଛି, ମାନେ ପୃଥିବୀର ଇତିହାସରେ ଯାହା ହେଇଛି, ସେମିତି ଯଦି ତମେ ଷ୍ଟେପ ୱାଇଜ ପଢି ଆସିବ ନା, ତମକୁ ଇଜି ହବ ମନେ ରଖିବା ପାଇଁ। ହେଲା, ତମେ ଏମିତି ଯଦି କ୍ଲାସରେ ଶୁଣି ଶୁଣି ବି ଖାଲି ନୋଟ କରିଦବ, ଆଉ ଗୋଟେ ଦିନ ପୂର୍ବରୁ ଯେବେ କ୍ଲାସକୁ ଆସିଛ ତା ପୂର୍ବରୁ ଯଦି ଖାଲି ଥରେ ପଢିକି ପିଲାମାନେ ଆସିବ, ଖାଲି କଣ କରିକି ଆସିବ, ଖାଲି ଯଦି ତମେ ପଢିକିରି ଆସିବ ଫିର ବି ତମର ପିଲାମାନେ ମନେ ରହିବ। ହେଲା, ତାପରେ ଗାନ୍ଧୀ ଇରୱିନ ପ୍ୟାକ୍ଟ ଗଲା। ଏଇଟା ଯୋଉ ସିଭିଲ ଯୋଉ ଅସହଯୋଗ ଆନ୍ଦୋଳନ କରାଯାଇଥିଲା, ଲବଣ ସତ୍ୟାଗ୍ରହ କରାଯାଇଥିଲା, ତା ଫଳରେ ତାରି ରେଜଲ୍ଟରେ ଗାନ୍ଧୀ ଇରୱିନ ପ୍ୟାକ୍ଟଟା ହେଇଥିଲା। ଲାହୋର ସେସନ କେବେ ହେଇଥିଲା? 1929 ମସିହା। ଏଇଟା ପଢେଇଥିଲି ଯେତେବେଳେ ଫାଷ୍ଟ ପଢେଇଥିଲି ଆମର କଣ ଆମର ଇଣ୍ଡିଆ ନ୍ୟାସନାଲ କଂଗ୍ରେସ ଯେତେବେଳେ 1885 ମସିହା କଥା ଯେତେବେଳେ ପିଲାମାନେ କହୁଥିଲି, ସେ ଟାଇମରେ ଏସବୁ ମଧ୍ୟ ମୁଁ କହିଦେଇଥିଲି, ଯୋଉଥିରେ ପୂର୍ଣ୍ଣ ସ୍ୱରାଜର ମାନେ ଦାବି କରାଯାଇଥିଲା, ଆମକୁ ସମ୍ପୂର୍ଣ୍ଣ ସ୍ୱରାଜ ଦିଆଯାଉ ବୋଲି। ଲାହୋର ସେସନ 1929 ମସିହା ରାବି ନଦୀ କୂଳରେ ହେଇଥିଲା ପିଲାମାନେ। କୋଉଠି? ରାବି ନଦୀ କୂଳରେ ହେଇଥିଲା। ହେଲା, ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହଉଛି ଲକ୍ଷ୍ନୌ ପ୍ୟାକ୍ଟ 1916, 1916 ମସିହାର ଯୋଉ ଲକ୍ଷ୍ନୌ ପ୍ୟାକ୍ଟଟା ହେଇଥିଲା is known for the agreement between, କାହା କାହା ଭିତରେ ଏଗ୍ରିମେଣ୍ଟ ବୋଲି ଏଟା ଜଣାଯାଏ। ଫାର୍ଷ୍ଟ ଅଛି Muslim League and Britisher on the demand of for self government in the India after the war. ହେଲା, କାହା କାହା ଭିତରେ ହେଇଥିଲା ସେ ପଚାରିଛି। ମୁସଲିମ ଲିଗ ଆଉ ବ୍ରିଟିଶଙ୍କ ମଧ୍ୟରେ ହେଇଥିଲା ନା କଂଗ୍ରେସ ଆଉ ମୁସଲିମ ଲିଗ ସେପାରେଟ ଇଲେକ୍ଟୋରେଟ ହେଇଥିଲା ନା extremist and revolutionary placed moderate from Indian politics ନା Tilak Annie Besant over forming All India Rule League। କାହା କାହା ଭିତରେ ହେଇଥିଲା ବୋଲି ପଚାରିଛି ପିଲାମାନେ। କାହା କାହା ଭିତରେ ହେଇଥିଲା ନା ଏଇ ଅପସନ 2 ହବ। କାହା ଭିତରେ ହେଇଥିଲା ପିଲାମାନେ? ଆମର କଂଗ୍ରେସ ଆଉ ମୁସଲିମ ଲିଗ, ମୁସଲିମ ଲିଗ ଆଉ କଂଗ୍ରେସ ଭିତରେ ହେଇଥିଲା ଲକ୍ଷ୍ନୌ ପ୍ୟାକ୍ଟ। କାହା କାହା ଭିତରେ ହେଇଥିଲା ମନେ ରଖ। ହେଲା, କାହା କାହା ଭିତରେ ନା କଂଗ୍ରେସ ଆଉ ମୁସଲିମ ଲିଗ ଭିତରେ ସେପାରେଟ ଇଲେକ୍ଟୋରେଟ ବା ସ୍ୱତନ୍ତ୍ର ଗୋଟେ ଇଲେକ୍ଟୋରେଟ ପାଇବା ପାଇଁ ବା ଏକତାର ବଜାୟ ରଖିବା ପାଇଁ ଯୋଉ ସନ୍ଧିଟା ହେଇଥିଲା କାହା ଭିତରେ? କଂଗ୍ରେସ ଆଉ ମୁସଲିମ ଲିଗ ଭିତରେ ହେଇଥିଲା 1916 ମସିହାରେ। ବୁଝିପାରିଲ ପିଲାମାନେ? ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। ନେକ୍ସଟ କ୍ୱେଶ୍ଚିନ୍ ତମ ସ୍କ୍ରିନ୍ ଉପରେ ପିଲାମାନେ। With reference to the Lucknow Pact 1916, 1916 ମସିହାରେ ହେଇଥିବା ଲକ୍ଷ୍ନୌ ଚୁକ୍ତିକୁ ଆଧାର କରି ପିଲାମାନେ କୋଉଟା ଆ ଭିତରୁ ଠିକ ବୋଲି ପଚାରିଛି। Given is or are correct, କୋଉଟା ଆ ଭିତରୁ ଠିକ ବୋଲି ପଚାରିଛି। It offered a joint league Congress scheme for constitutional reform and demanding dominion status for India. Then ହଉଛି ସେକେଣ୍ଡ ଦେଇଛି it was accepted by the Montagu Chelmsford reform in 1919. 1919 ମସିହାରେ ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମ ଯୋଉ ଥିଲା ସେଇଟା ମଧ୍ୟ ତମମାନଙ୍କୁ ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମ ମଧ୍ୟ କହିଦେଇଛି ପିଲାମାନେ, ତମେ ଦେଖିଥିବ, ଯିଏ ପଢିଥିବ ପିଲାମାନେ ପୂର୍ବ କ୍ଲାସ ଗୁଡା, ଯିଏ ନ ଦେଖିଥିବ ଦେଖିଦିଅ କୋଉଟା ଭିତରୁ ଠିକ ହେଲା। ଅପସନ 1 ଦେଇଛି 1 only, option 2 2 only, then ଆସୁଛି both 1 and 2, neither 1 and 2। କୋଉଟା ଠିକ ହବ ପିଲାମାନେ? ଭଲସେ ପଢ ହେଲା, ଭାବିକିରି ଯୋଉମାନେ ଅଛ ଏବେ ପ୍ରିମିୟର ରେ ତମେ ଆନ୍ସର ଦେଇ ଚାଲ ପିଲାମାନେ, ଆନ୍ସର ଦେଇ ଚାଲ ହେଲା। ମୁଁ ମଧ୍ୟ ଆନ୍ସର କହୁଛି କୋଉଟା ପିଲାମାନେ ଠିକ ହବ, ଆ ଭିତରୁ କୋଉଟା ଠିକ ହବ ପଚାରିଛି ନା ଅପସନ 1 ଟା କେବଳ ଠିକ ହବ ପିଲାମାନେ, କାହିଁକି ନା ଏଇଟା ଗୋଟେ ଜଏଣ୍ଟ ଲିଗ୍ ଥିଲା। ଏଥିରେ ଜଏଣ୍ଟ ଲିଗ୍ ଥିଲା, ମୁସଲିମ ଲିଗ୍ ଆଉ କିଏ ବସିଥିଲେ? ମୁସଲିମ ଲିଗ୍ ଆଉ କଂଗ୍ରେସର, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ଦି ଜଣ ଯାକ ବସିଥିଲେ ମିଶିକିରି। ଏଇଟା ଠିକ ହବ ପିଲାମାନେ, ବୁଝିପାରିଲ? କୋଉଟା ଠିକ ହବ ନା ଆମର ଅପସନ 1 ବା 1 ଓନ୍ଲି, କେବଳ 1 ଏଟା ହଉଛି ଠିକ ହବ ପିଲାମାନେ, ହେଲା? 1 ଏଟା କେବଳ ଠିକ ହବ, ବୁଝିପାରିଲ? ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ ପିଲାମାନେ ଯିବା ତାହେଲେ। କେବେ ହେଇଥିଲା ଦେଖ, the Lucknow Pact 1916 offered joint league Congress scheme ହେଲା। କଂଗ୍ରେସ ସ୍କିମ୍ ର ଯୋଉ ଜଏଣ୍ଟ ଲିଗ୍ ହେଇଥିଲା, constitutional reform demanding representative government and dominion India ପାଇଁ ଯୋଉ ଡୋମିନିୟନ ଷ୍ଟାଟସ ଦେବା ପାଇଁ ଏମାନେ ମଧ୍ୟ ଦାବି କରିଥିଲେ। The principle of the separate electorate was accepted ହେଲା। ସମସ୍ତଙ୍କ ପାଇଁ ଯୋଉ ଅଲଗା ଅଲଗା ଇଲେକ୍ଟୋରେଟ ବା ଭୋଟର ଯୋଉ ଅଧିକାର ଥିଲା ସେଟାକୁ ସେପାରେଟ କରିଥିଲେ, ପ୍ରିନ୍ସିପଲ ଆସିଥିଲା ସେଇଟାକୁ ଇଏ କରିଥିଲେ। ତାପରେ the faith constitutional politics Montagu Chelmsford reform totally disagreed, Lucknow Pact ରେ ଡିସଏଗ୍ରି କରାଯାଇଥିଲା, ମାନି ନିଆଯାଇନଥିଲା। ଯୋଉ ମଣ୍ଟେଗୁ ଚେମ୍ସଫୋର୍ଡ ର ନୀତି ଆସିଥିଲା ସେଟାକୁ ମାନି ଯାଇନଥିଲା। ସେଥିପାଇଁ କଣ ହବ? ଷ୍ଟେଟମେଣ୍ଟ ଦୁଇଟା ପୁରା ସମ୍ପୂର୍ଣ୍ଣ ରୂପରେ ଭୁଲ ହବ ପିଲାମାନେ, ବୁଝିପାରିଲ? ଯିବା ନେକ୍ସଟ ହଉଛି ତମମାନଙ୍କ ପାଖରେ କ୍ୱେଶ୍ଚିନ୍ ଅଛି କଣ? ଦ ୱାର୍ଡ ସ୍ୱରାଜ, ଯୋଉ ସ୍ୱରାଜ ୱାର୍ଡଟା ପିଲାମାନେ ଫାଷ୍ଟ ୟୁଜ ବାଇ ଦାଦାଭାଇ ନାରୋଜୀ, ଦାଦାଭାଇଙ୍କ ନାରୋଜୀଙ୍କ ଦ୍ଵାରା ୱାର୍ଡ ସ୍ୱରାଜ, ସ୍ୱରାଜର ଶବ୍ଦଟା ପ୍ରଥମ ଥର ପାଇଁ ୟୁଜ କରାଯାଇଥିଲା। ସେ ପଚାରିଛି ତମକୁ କୋଉ କଂଗ୍ରେସର ଅଧିବେଶନରେ ଏଇଟା ୟୁଜ କରାଯାଇଥିଲା ବା ମଗା ଯାଇଥିଲା, କଣ କୋଉ କଂଗ୍ରେସର ଅଧିବେଶନରେ ଏଇଟା ଦାଦାଭାଇ ନାରୋଜୀଙ୍କ ଦ୍ଵାରା ୟୁଜ କରାଯାଇଥିଲା ବୋଲି ପଚାରିଛି ପିଲାମାନେ। ନା 1904 ମସିହା ବମ୍ବେ, 1906 ମସିହା କୋଲକାତା, 1907 ସୁରଟ, 1916 ଲକ୍ଷ୍ନୌ। କୋଉ ଅଧିବେଶନରେ ଏଇଟା ଯୋଉ ସ୍ୱରାଜର ଶବ୍ଦଟା ବ୍ୟବହାର କରାଯାଇଥିଲା ବୋଲି ତମକୁ ପଚାରିଛି। ଜଲ୍ଦି ଜଲ୍ଦି ପିଲାମାନେ ଆନ୍ସର ଦିଅ, କୋଉଟା ହବ ଆନ୍ସର? ନା 1904 ମସିହା ବମ୍ବେ, 6 କାଲକାଟା, 7 ସୁରଟ, 16 ଲକ୍ଷ୍ନୌ ପଚାରିଛି। ଆନ୍ସର କଣ ହବ ପିଲାମାନେ? ନା ଆନ୍ସର କଣ ହବ ଜଲ୍ଦି ଜଲ୍ଦି କୁହ। ସ୍ୱରାଜ ଶବ୍ଦର ବ୍ୟବହାର କୋଉଠି କରାଯାଇଥିଲା ପିଲାମାନେ? ସ୍ୱରାଜ ଶବ୍ଦର ଆମର 1907 ସୁରଟ ଅଧିବେଶନରେ ସ୍ୱରାଜ ଶବ୍ଦର ମାଙ୍ଗ କରାଯାଇଥିଲା ପିଲାମାନେ। 1907 ମସିହାରେ ସ୍ୱରାଜର ମାଙ୍ଗ କରାଯାଇଥିଲା ବୋଲି କୁହାଯାଏ। ଦେନ୍ ଯିବା ଆମେ ଏଇଟା ଇମ୍ପୋର୍ଟାଣ୍ଟ ସେକ୍ସନ ଗୁଡାକ ଦେଖୁଛେ। 1885ରେ କିଏ ଅଛନ୍ତି ନା ଉମେଶ ଚନ୍ଦ୍ର ବାନାର୍ଜୀ। ଜାଗା କୋଉଠି ଥିଲା? ବମ୍ବେ। ଆଗରୁ କୋଉଠି ହବାର ଥିଲା ପିଲାମାନେ? ଜଲ୍ଦି ଜଲ୍ଦି କମେଣ୍ଟ କର, ଆଗରୁ କୋଉଠି ହବାର ଥିଲା? ଯେତେବେଳେ ପ୍ରଥମ 1885 ଡିସେମ୍ବର ମାସରେ ପ୍ରଥମ ଥର ପାଇଁ କଂଗ୍ରେସର ଅଧିବେଶନ ହେଲା, କୋଉଠି ହବାର ଥିଲା? ଦେନ୍ ଆସିଲା ଆମର 1904 ମସିହା। ଏଇଟା କାହିଁକି ପିଲାମାନେ ଇମ୍ପୋର୍ଟାଣ୍ଟ ହେଉଛି ନା ଇଏ ହଉଛନ୍ତି ପ୍ରଥମ ଅଣ ଭାରତୀୟ, ମାନେ ଇଏ ଭାରତର ନଥିଲେ, ବିଦେଶୀ ଥିଲେ। ଇଏ କିଏ ଥିଲେ ପିଲାମାନେ? ନା ବିଦେଶୀ ଥିଲେ, ବିଦେଶୀ ନାଗରିକ ଯିଏକି ପ୍ରେସିଡେଣ୍ଟ ହେଇଥିଲେ ହେନରୀ କଟନ, ବୁଝିପାରିଲ? 1904 ମସିହା। ଦେନ୍ 6 ମସିହାରେ ଦାଦାଭାଇ ନାରୋଜୀ କାଲକାଟା। ଦେନ୍ 1907ରେ ରାସବିହାରୀ ଘୋଷ ଥିଲେ ସୁରଟ ଅଧିବେଶନରେ। ଦେନ୍ 1909 ମସିହାରେ ମଦନ ମୋହନ ମାଲବ୍ୟ ହେଲା। ଦେନ୍ ହଉଛି 1916 ମସିହାରେ ଅମ୍ବିକା ଚରଣ ମଜୁମଦାର। 1916 ମସିହା ଏଇଟା ଇମ୍ପୋର୍ଟାଣ୍ଟ କାହିଁକି ନା ଏଥିରେ ଲକ୍ଷ୍ନୌ ପ୍ୟାକ୍ଟଟା ଚୁକ୍ତି ହେଇଥିଲା, ଯୋଉ ଶାନ୍ତି ଯୋଉ ଲକ୍ଷ୍ନୌର ସନ୍ଧି ହେଇଥିଲା ଏଇଠାରେ ସାଇନ୍ ହେଇଥିଲା ପିଲାମାନେ। ଦେନ୍ ଆସୁଛି 1917 ମସିହାରେ Annie Besant, first women president of Indian National Congress, Annie Besant. Then 1924 ମସିହାରେ ମହାତ୍ମା ଗାନ୍ଧୀ, ଆମ ଜାତିର ପିତା, ଯେହେତୁ ସଭାପତିତ୍ୱ କରୁଥିଲେ ସେଥିପାଇଁ ପିଲାମାନେ ଏଇଟା ଇମ୍ପୋର୍ଟାଣ୍ଟ। 1925ରେ ହେଉଛନ୍ତି ପ୍ରଥମ ଭାରତୀୟ, ଫାଷ୍ଟ ଭାରତୀୟ ପିଲାମାନେ ମନେ ରଖିଥାଅ। 1925 ମସିହାରେ ସରୋଜିନୀ ନାଇଡୁ ସଭାପତିତ୍ୱ କରିଥିଲେ ଯୋଉ ସଭା ହେଇଥିଲା କାନପୁରରେ, ଯିଏ ହଉଛନ୍ତି ପ୍ରଥମ ଭାରତୀୟ ମହିଳା ସଭାପତି। 1929 ମସିହାରେ ଆମର ପ୍ରିୟ ଜବାହରଲାଲ ନେହେରୁ, ଯୋଉଠି ଲାହୋର ଅଧିବେଶନ ହେଇଥିଲା, ଆ ପୂର୍ବରୁ ଆମେ ପଢୁଥିଲେ ନା ପିଲାମାନେ, ଏବେ ତମକୁ କହୁଥିଲି ରାବି ନଦୀ କୂଳରେ ହେଇଥିଲା, ପୂର୍ଣ୍ଣ ସ୍ୱରାଜର ଦାବି କରାଯାଇଥିଲା ହେଲା। ଦେନ୍ ହଉଛି 1938 ମସିହାରେ ସୁଭାଷ ଚନ୍ଦ୍ର ବୋଷ ଯିଏକି ହରିପୁରରେ ଅଧିବେଶନରେ ଅଧ୍ୟକ୍ଷତା କରିଥିଲେ। ଆମେ ଏବେ ଯାଇ କୋଉଠି ଯାଇ ପିଲାମାନେ ଯାଇଛେ? 1916 ମସିହା ଯାଇ ଯାଇଛେ। ଆମେ ଧୀରେ ଧୀରେ ଗାନ୍ଧିଜୀଙ୍କ ଏଣ୍ଟ୍ରି ହବ ସାଉଥ ଆଫ୍ରିକାରୁ, ମହାତ୍ମା ଗାନ୍ଧୀ ସମ୍ପୂର୍ଣ୍ଣ ରୂପେ ଭାରତକୁ ଆସିବେ ହେରି 1919 ମସିହାରେ ଆସିବେ ହେରି, ଯେତେବେଳେ 1915ରୁ ଯେତେବେଳେ ଆସିବେ ହେରି, ଆମେ ତାପରେ ଧୀରେ ଧୀରେ ଆଗକୁ ଆଗକୁ ପିଲାମାନେ ପଢିବା ହେଲା। ଯିବା ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍ କୁ।
ଏସବୁ ମନେ ରଖିଲେ ପିଲାମାନେ, ଏଇ ଯୋଉ କ୍ୱେଶ୍ଚିନ୍, ଏଇ ଯୋଉ ଇମ୍ପୋର୍ଟାଣ୍ଟ ସେକ୍ସନ, ଏଇଗୁଡାକ ସବୁ ପିଲାମାନେ ଇମ୍ପୋର୍ଟାଣ୍ଟ ହେଲା। ଯୋଉଗୁଡାକ ମୁଁ ଲେଖା ହେଇଛି କୋଉଥିରେ, ବ୍ଲାକ୍ କଲର ଲେଖା ହେଇଛି ବା ବୋଲ୍ଡ ରେ ଲେଖା ହେଇଛି, ସେଗୁଡା ମଧ୍ୟ ତମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ପିଲାମାନେ। ତା ସହିତ ଭେନ୍ୟୁ ଗୁଡାକ ମଧ୍ୟ ମନେ ରଖିବ, କୋଉ କୋଉ ଜାଗାରେ ହେଇଥିଲା। ମୁଁ ଏଠି ତମକୁ ଗୋଟେ କ୍ୱେଶ୍ଚିନ୍ ପଚାରିଲି, କୋଉ ଜାଗାରେ ଆଗରୁ ହବାବ ଥିଲା, ହେଲା। ସମସ୍ତେ କମେଣ୍ଟ କର ପିଲାମାନେ, ଜଲ୍ଦି ଜଲ୍ଦି କମେଣ୍ଟ କର। ଦେନ୍ ଯିବା, the partition of Bengal was cancelled in which year? ଯୋଉ ବେଙ୍ଗଲର ପାର୍ଟିସନ କ୍ୟାନସଲ କରାଗଲା, କୋଉ ଇୟରରେ ଏଇଟା କ୍ୟାନସଲ କରାଗଲା? ନା ଅପସନ ରେ ଅଛି 1906, 1909, 1911 ନା 1913 ମସିହା। ହେଲା, କେବେ କ୍ୟାନସଲ କରାଗଲା? ହେଲା, ସମସ୍ତେ ଜାଣିଛେ କେବେ କ୍ୟାନସଲ କରାଗଲା ନା 1911 ମସିହାରେ କ୍ୟାନସଲ କରାଗଲା। କାହିଁକି? ଆମେ ଯେତେବେଳେ କାଲି ପଢୁଥିଲି ପିଲାମାନେ, ମୁଁ ତମମାନଙ୍କୁ କହିଥିଲି ଦିଲ୍ଲୀ ଦରବାର ହେଲା। ଦିଲ୍ଲୀ ଦରବାର କେବେ ହେଇଥିଲା? 1911 ମସିହାରେ ହେଇଥିଲା। କିଏ ଆସିଥିଲେ ପିଲାମାନେ? ସମସ୍ତେ ଜାଣିଛ, ଜର୍ଜ ଭି ଆସିଥିଲେ। ଜର୍ଜ ଭି, ଯିଏକି ସେତେବେଳେ ବ୍ରିଟେନର ରାଜା ଥିଲେ ପିଲାମାନେ। କିଏ ଥିଲେ? ବ୍ରିଟେନର ରାଜା ଥିଲେ ଜର୍ଜ ଭି। ସିଏ ଆସିଥିଲେ ଭାରତବର୍ଷକୁ। ସେଇ ସମୟରେ ସିଏ ଭାରତର ଅଶାନ୍ତି ସବୁ ଦେଖିକିରି ବା ବିରୋଧତା ଦେଖିକିରି କଣ କରିଥିଲେ? ଯୋଉ ପାର୍ଟିସନ ଥିଲା, ବେଙ୍ଗଲର ପାର୍ଟିସନକୁ ବଦଳାଇଥିଲେ, ଦିଲ୍ଲୀ ଦରବାରରେ ଚେଞ୍ଜ କରିଦେଇଥିଲେ। କଣ? ବେଙ୍ଗଲ ପାର୍ଟିସନକୁ 1911 ମସିହାରେ ଚେଞ୍ଜ କରିଦେଇଥିଲେ। କାଲି ପଢିଲା ବେଳେ ମଧ୍ୟ ତମମାନଙ୍କୁ 1911 ମସିହାରେ ଯୋଉ ଦିଲ୍ଲୀ ଦରବାରର ବହୁତ କିଛି କଥା ତମମାନଙ୍କୁ କହିଥିଲି, କଣ କଣ ହେଇଥିଲା ସେସବୁ ମଧ୍ୟ କହିଥିଲି। ଯେମିତି ଆମର ଜନଗଣ ମନ ଅଧିନାୟକ ଯୋଉ ଗୀତ ଥିଲା, ସେସବୁ ମଧ୍ୟ ପିଲାମାନେ କାହା ଦ୍ଵାରା ଲେଖା ହେଇଥିଲା ନା ରବୀନ୍ଦ୍ରନାଥ ଟାଗୋରଙ୍କ ଦ୍ଵାରା। ରବୀନ୍ଦ୍ରନାଥ ଟାଗୋରଙ୍କ ଦ୍ଵାରା ଆମର ଜନଗଣ ମନ ଅଧିନାୟକ ଇଏ ଆସିବା ଉଦ୍ଦେଶ୍ୟରେ ଲେଖା ଯାଇଥିଲା ପିଲାମାନେ, ଜର୍ଜ ଭିଙ୍କ ଆସିବା ଉଦ୍ଦେଶ୍ୟରେ। ତା ସହିତ ଗେଟ୍ we of India ଯୋଉ ଥିଲା, ଆମର ଗେଟ୍ we of India ଯୋଉ ଥିଲା ପିଲାମାନେ, ଗେଟ୍ we ମନେ ରଖିଥାଅ, ନହେଲେ କାଲି କ୍ଲାସ ପିଲାମାନେ ଯାଇକି ଦେଖିଦିଅ। Gateway of India, Gateway of India. ସମସ୍ତେ ଏବେ କମେଣ୍ଟ କର, ଏଇ ଦିଲ୍ଲୀ ଦରବାର ଟାଇମରେ ସେତେବେଳେ ଆମ ଭାରତ ବର୍ଷର ଭାଇସରାୟ କିଏ ଥିଲେ? ସମସ୍ତେ କମେଣ୍ଟ କର ଜଲ୍ଦି ଜଲ୍ଦି ପିଲାମାନେ। ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, which British viceroy in India carried out, କିଏ ହଉଛନ୍ତି ପାର୍ଟିସନ ଅଫ ବେଙ୍ଗଲ କୁ କ୍ୟାରି ଆଉଟ କରିଥିଲେ ବା କିଏ ଥିଲେ ବୋଲି କହିଛି? Lord Canning, Lord Lytton, Lord Dalhousie, Lord Curzon. କଣ ହବ ପିଲାମାନେ? ଜଲ୍ଦି ଜଲ୍ଦି କୁହ, କିଏ ଥିଲେ ଆମର? ନା ଏଇଟା ହଉଛି ସବୁଠାରୁ ସବୁ ତମେ SSC ଦିଅ ବା ଯୋଉ କୌଣସି ଏକ୍ସାମ ଦିଅ, ଯଦି ଆମର ପାର୍ଟିସନ ଅଫ ବେଙ୍ଗଲରୁ ଯଦି ବେଶୀ କିଛି କ୍ୱେଶ୍ଚିନ୍ ଆସିନା ପିଲାମାନେ, ସେଇଟା ହଉଛି ଆମର କଣଟା, ଆମର ଏଇ କ୍ୱେଶ୍ଚିନ୍ ଟା ପିଲାମାନେ। ତାହେଲେ ଆନ୍ସର କଣ ହବ? ଲର୍ଡ କ୍ୱେଶ୍ଚିନ୍। ଯେ NTPC ଦେଇଥିବ ମଧ୍ୟ ସେମାନେ ଜାଣିଥିବ, ଏଇଟା NTPC ର ପ୍ରାୟତଃ ସବୁ ସିଫ୍ଟ ରେ ପିଲାମାନେ ଏଇ କ୍ୱେଶ୍ଚିନ୍ ଟା ତମେ ଦେଖିବାକୁ ପାଇବ। Lord Curzon will be the right answer. Lord Curzon କଣ ହବ? ଠିକ ଉତ୍ତର ପିଲାମାନେ ହବ। ମନେ ରହିଲା? ଯଦି କ୍ୟାନସଲ କଲା ବେଳେ ପଚାରିବ, ଯେତେବେଳେ ପାର୍ଟିସନ ଅଫ ବେଙ୍ଗଲ ବେଳେ ଆମର କିଏ ଥିଲେ? ଲର୍ଡ କର୍ଜନ। ଯେତେବେଳେ କ୍ୟାନସଲ ହେଲା ପିଲାମାନେ, ଯେତେବେଳେ କ୍ୟାନସଲ ହେଲା ସେ ଟାଇମରେ କିଏ ଥିଲେ ଆମର? ସେ ଟାଇମରେ କିଏ ଥିଲେ ବୋଲି ପଚାରିବ ନା ଲର୍ଡ ହାର୍ଡିଂ ଥିଲେ। ମନେ ରଖିଥାଅ, କିଏ ଥିଲେ? ଲର୍ଡ ହାର୍ଡିଂ ଥିଲେ। ବୁଝିପାରିଲ ପିଲାମାନେ? ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। ନେକ୍ସଟ କ୍ୱେଶ୍ଚିନ୍ ହଉଛି, ଲର୍ଡ କର୍ଜନ କେବେ ବେଙ୍ଗଲ ପାର୍ଟିସନ ହେଇଥିଲା? ଆଉ ଯଦି ଆନାଉନ୍ସ କରିଥିଲେ 20 ଜୁଲାଇ 1905 ରେ ଏଇଟା କଣ ହେଇଥିଲା? ଆନାଉନ୍ସ କରାଯାଇଥିଲା। The partition came into effect, ଯଦି ପାର୍ଟିସନ ଟା କେବେ ହେଲା ଆମର? 16 ଅକ୍ଟୋବର 1905 ମସିହାରେ। 16 ଅକ୍ଟୋବର 1905 ମସିହାରେ ଆକୁ ଲାଗୁ କରାଯାଇଥିଲା। ମାନେ 16 ଅକ୍ଟୋବର 1905 ମସିହାରୁ ଯୋଉ ଆମର ଇଷ୍ଟ ବେଙ୍ଗଲ ୱେଷ୍ଟ ବେଙ୍ଗଲ ଭାବରେ ବାଣ୍ଟି ହେଇଯିବ। କିନ୍ତୁ ତମେ ମାନେ ପଢିଥିବ ଯୋଉମାନେ, ମୁଁ ତମକୁ କହିଦଉଛି ପୁଣି ଥରେ ପିଲାମାନେ, ସବୁଠାରୁ ଇମ୍ପୋର୍ଟାଣ୍ଟ ଟପିକ ହଉଛି ପାର୍ଟିସନ ଅଫ ବେଙ୍ଗଲ। କାହିଁକି ନା ଯଦି ଦେଖାଯାଏ ଇଂରେଜ ମାନେ ଦର୍ଶାଉଥିଲେ ପିଲାମାନେ କଣ, ଇଂରେଜ ମାନେ ଦେଖଉଥିଲେ ଯୋଉ ଇଷ୍ଟ ଇଣ୍ଡିଆ କମ୍ପାନୀ ଥିଲା, ଇଷ୍ଟ ଇଣ୍ଡିଆ କମ୍ପାନୀ କହୁଥିଲା କଣ ନା ଆମେ ଆଡମିନିଷ୍ଟ୍ରେଟିଭ, ଏଇଟା ହଉଛି ସବୁଠୁ ବଡ ଏରିଆ। ମୁଁ ପଢିଲା ବେଳେ ତ ମୁଁ କହିଥିଲି ବେଙ୍ଗଲ ହଉଛି ସବୁଠାରୁ ବଡ ଏରିଆ ଥିଲା। ଏଥିରେ କଣ ଥିଲା ଆମର ବିହାର, ଓଡିଶା, ଆସାମ ମଧ୍ୟ ଥିଲା। ହେଲା, ବିହାର, ଓଡିଶା ଆ ସହିତ କିଏ ଥିଲା? ଆସାମ ମଧ୍ୟ ଆ ସହିତ ମିଶିକି ଥିଲା। ଏଇ ଦିଲ୍ଲୀ ଦରବାର ପରେ ପିଲାମାନେ ଆସାମକୁ ସିଲହଟ ସହିତ ମିଶା ଦେଇକିରି ଗୋଟେ ନ୍ୟୁ ପ୍ରୋଭିଜନ୍ସ ରେ ଗଣା ଯାଇଥିଲା ପିଲାମାନେ। ସେଥିପାଇଁ ସେମାନେ ରିଜନ ଦଉଥିଲେ ଯେ ଆମେ ଆଡମିନିଷ୍ଟ୍ରେଟିଭ ରିଜନ କରୁଛୁ, କିନ୍ତୁ ତାଙ୍କର ମେନ୍ ମୋଟିଭ କଣ ଥିଲା? ଆମ ଜାତି, ବର୍ଣ୍ଣ, ଧର୍ମ ଆଧାରରେ ଅଲଗା ଅଲଗା କରିବା। ଯୋଉ ଇଷ୍ଟ ଥିଲା ପିଲାମାନେ, ତାକୁ ମୁସଲମାନକୁ ଦେଇଦେଲେ, ୱେଷ୍ଟ କୁ ଆମର ହିନ୍ଦୁକୁ ଦେଇଦେଲେ, ବୁଝିପାରୁଛ? ଆଜିର ଯୋଉ ଢାକା ଅଛି, ଯୋଉ ବାଂଲାଦେଶ ଆଜିର ଗଢା ହେଇଛି, ସେ ସବୁରେ ଇଷ୍ଟ ଆମର ଥିଲା। ଇଷ୍ଟ ବେଙ୍ଗଲ ଯୋଉଟା ଡିଭାଇଡ କରାଯାଇଥିଲା ସେଇ ଟାଇମରେ ପିଲାମାନେ ଥିଲା। ତାପରେ ମଧ୍ୟ ଯଦି ଆମେ ଦେଖିବା ପିଲାମାନେ, ଫାଷ୍ଟ ହେଇଥିଲା 1905। ଯଦି ତମକୁ ଟିକେ ଦିମାଗ ଲଗେଇ କୋଶ୍ଚିନ୍ ପଚାରିଦିଏ, ସେକେଣ୍ଡ ଟାଇମ କେବେ ପାର୍ଟିସନ ହେଇଛି ନା, ମନେ ରଖିଥା 1947 ମସିହାରେ। କେବେ ହେଇଛି ପିଲାମାନେ? 1947 ମସିହାରେ ସେକେଣ୍ଡ ଟାଇମ ଏଇଟା ମଧ୍ୟ ପାର୍ଟିସନ ହେଇଛି। କ୍ଲିୟର ହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। ମୁସଲିମ ଲିଗ କେବେ ହେଇଥିଲା ନା, ତମେମାନେ ସମସ୍ତେ ଜାଣିଛ, ପଢିଲା ବେଳେ ମୁଁ ତମକୁ ଲେଖିକି ପଢେଇଥିଲି, ଯେ ଦେଖିନ ଫାର୍ଷ୍ଟ କ୍ଲାସ ମଧ୍ୟ ଦେଖିଦିଅ ଯାଇକି। 30 ଡିସେମ୍ବର 1906 ମସିହାରେ ଏଇଟା ଫାଉଣ୍ଡ ହେଇଥିଲା ବା ପ୍ରତିଷ୍ଠା ହେଇଥିଲା। କେତେ ମସିହାରେ? 1906 ମସିହାରେ ଏଇଟା ପ୍ରତିଷ୍ଠା ଲାଭ କରିଥିଲା ମୁସଲିମ ଲିଗ। ତମକୁ କହିଥିଲି ଯୋଉମାନେ ଥିଲେ, କିଏ କିଏ ଥିଲେ ପିଲାମାନେ ମୁସଲିମ ଲିଗ ପ୍ରତିଷ୍ଠା କରିବା ପାଇଁ? ଇଂରେଜ ମାନେ, ଯୋଉ ଆମର ଭାରତର ଯୋଉମାନେ ମୁସଲମାନ ମାନେ ଥିଲେ, ସେମାନେ କହିଲେ ତାଙ୍କର ଯେତକ ଅଧିକାର ଅଛି ବା ରାଇଟ୍ସ ଯେତକ ଅଛି, ତାଙ୍କର ଯେତିକି ପଲିଟିକାଲ ରାଇଟ୍ସ ଅଛି, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ଆସିବା ପରେ ତାଙ୍କୁ ସେତିକି ରାଇଟ ବା ଅଧିକାର ମିଳୁନାହିଁ। ସେଇ ମତରେ ସେତେବେଳେ ଯିଏ ଆମର ଭାଇସରୟ ଥିଲେ ଲର୍ଡ ମିଣ୍ଟୋ, ମିଣ୍ଟୋଙ୍କୁ ଯାଇକି, ମିଣ୍ଟୋ ସେତେବେଳେ ସିମଲାରେ ଥିଲେ, ଭାଇସରୟ ଆମର ସିମଲାରେ ଥିଲେ ପିଲାମାନେ, ମିଣ୍ଟୋଙ୍କୁ ଯାଇକି ଦେଖା କଲେ। ଦେଖା କଲା ପରେ ତାଙ୍କର ମଧ୍ୟ ସାହାଯ୍ୟ ଦରକାର ଥିଲା କୌଣସି ଭାରତୀୟଙ୍କର, ସେ ମୁସଲମାନ ହୁଅନ୍ତୁ ବା ହିନ୍ଦୁ ହୁଅନ୍ତୁ। କାହିଁକି ନା ସେ ଯୋଉ ବେଙ୍ଗଲର ପାର୍ଟିସନ ହେଇଥିଲା ତାକୁ, ସରି, ବେଙ୍ଗଲର ଯୋଉ ପାର୍ଟିସନ ହେଇଥିଲା ସେ ପାର୍ଟିସନକୁ ତାଙ୍କୁ ହେଲ୍ପ କରିବା ପାଇଁ ହେଲା। ସେଥିପାଇଁ ମିଣ୍ଟୋ ମଧ୍ୟ ରାଜି ହେଇଯାଇଥିଲେ ଗଢିବା ପାଇଁ, ମୁସଲିମ ଲିଗକୁ ଗଢିବା ପାଇଁ ପିଲାମାନେ। ତାପରେ ମୁସଲିମ ଲିଗ ଗଢା ହେଇଥିଲା ହେଲା। ଯିବା ଏବେ ନେକ୍ସଟ, ଆମର ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, 1906 ମସିହାରେ ଗଢା ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ହଉଛି, who among the following annulled the partition of Bengal? ଯୋଉ ପାର୍ଟିସନ ଅଫ ବେଙ୍ଗଲ ର ଥିଲା, ପାର୍ଟିସନ ଅଫ ବେଙ୍ଗଲ କୁ କିଏ ଅନରୁଲ୍ଡ କରିଥିଲେ? ଅନରୁଲ୍ଡ ହେଲା, ଏଟା ଆର ପିଲାମାନେ ହେଲା ଅନରୁଲ୍ଡ। କିଏ ଯୋଉ ଲାଗୁ ହେଇଥିଲା ତାକୁ ରଦ୍ଦ କରିଥିଲେ? Lord Hardinge, Lord Minto, Lord Curzon, Lord Chelmsford. କିଏ କରିଥିଲେ ପିଲାମାନେ? ମନେ ରଖ, ଯେତେବେଳେ ଆମର 1911 ମସିହାରେ, କେତେ ମସିହା? 1911 ମସିହାରେ ଆମର କଣ ହେଇଥିଲା ନା ଦିଲ୍ଲୀ ଦରବାର ହେଇଥିଲା। କଣ ହେଇଥିଲା? ଦିଲ୍ଲୀ ଦରବାର ହେଇଥିଲା ପିଲାମାନେ। କଣ ହେଇଥିଲା? ଦିଲ୍ଲୀର ଦରବାର ହେଇଥିଲା। ଯେତେବେଳେ କିଏ ଥିଲେ ଆମର ବ୍ରିଟିଶର ପ୍ରିନ୍ସ ଥିଲେ ଜର୍ଜ ବି, ସିଏ ଆସିଥିଲେ ଭାରତ ବର୍ଷକୁ ହେଲା। ସେଇ ଟାଇମରେ ସେ ରଦ୍ଦ କରିଗଲେ, କିନ୍ତୁ ଲାଗୁ କଲେ କିଏ? ଲର୍ଡ ହାର୍ଡିଂ, ଯେତେବେଳେ ଆମର ଭାରତର ଭାଇସରୟ ଥିଲେ, ଯିଏକି ଆକୁ ଲାଗୁ କରିଥିଲେ ପିଲାମାନେ, ବୁଝିପାରିଲ? ଦେନ୍ ହଉଛି next question, first time during which Indian movement Vande Mataram became popular song? କେତେବେଳେ କୋଉ ମୁଭମେଣ୍ଟ ଟାଇମରେ ବନ୍ଦେ ମାତରମ ଟା କଣ ହେଲା, ଭାରତବାସୀ ଲୋକମାନଙ୍କ ପାଇଁ ଗୋଟେ ପପୁଲାର ସଙ୍ଗ ହେଇଗଲା ପିଲାମାନେ ପଚାରିଛି, ପପୁଲାର ସଙ୍ଗ ହେଇଗଲା ବୋଲି ପଚାରିଛି ହେଲା। ନା Khilafat movement, Quit India movement, non cooperation movement, Swadeshi movement, କେବେ ହେଇଥିଲା ବୋଲି ପଚାରିଛି ପିଲାମାନେ। ନା ବନ୍ଦେ ମାତରମ କହିଥିଲି ତମକୁ, ଟାଉନ ହଲରେ ସମସ୍ତେ ଏକାଠି ହେଇଥିଲେ ପଢିଲା ବେଳେ, ଟାଉନ ଥିଓରି କ୍ଲାସ ସମସ୍ତେ ଯାଇକି ଦେଖ। ଏମସିକ୍ୟୁ କରିବାକୁ ହେଲେ ଯୋଉମାନେ ଏମସିକ୍ୟୁ ପଢଉନା, ଏମସିକ୍ୟୁ ଖାଲି ପଢଉଛନ୍ତି ନା, କିଛି ଲାଭ ନାହିଁ ପିଲାମାନେ। ତମେ ଏମସିକ୍ୟୁ ହଜାରେ କରିଗଲେ ଯଦି ତମେ ଥିଓରି ଜାଣିନଥିବ, ସେ ଏମସିକ୍ୟୁ ବାହାରେ ଆସିଲେ ତମେ ମଧ୍ୟ ସେମିତି ଖାଲିରେ ଉପରକୁ ଚାହିଁ ବସିଲା ଭଳିଆ ବସିବ ହେଲା। ସେଥିପାଇଁ ଥିଓରି ହଉଛି ଫ୍ରି ଅଫ କଷ୍ଟ ହେଲା, ଇନଡେପ୍ଥ ରେ ସବୁଠୁ ସବୁ ପଢିଆ ଯାଉଛି, ତମମାନେ ଚାହିଁଲେ ଜଏନ କରିପାରିବ ହେଲା। ଚାରିରେ ଅପସନ 4 ହଉଛି ରାଇଟ ଆନ୍ସର ହବ। ସ୍ୱଦେଶୀ ମୁଭମେଣ୍ଟରେ ବନ୍ଦେ ମାତରମ ରବୀନ୍ଦ୍ରନାଥ ଟାଗୋରଙ୍କ ଦ୍ୱାରା ଲେଖା ହେଇଥିଲା, ସେଇଟାକୁ ଲୋକପ୍ରିୟତା ଅର୍ଜନ କରିଥିଲା, ବୁଝିପାରିଲ? ଦେନ୍ ହଉଛି next question, Swadeshi movement started in India. କୋଉ ସମୟରେ ସ୍ୱଦେଶୀ ମୁଭମେଣ୍ଟ ଟା ଷ୍ଟାର୍ଟ ହେଇଥିଲା? ସ୍ୱଦେଶୀ ମୁଭମେଣ୍ଟରେ କଣ ହଉଥିଲା? ସ୍ୱଦେଶୀ ମୁଭମେଣ୍ଟରେ ପିଲାମାନେ ଯୋଉ ଆମର କଣ ଥିଲା, ବିଦେଶୀ ବସ୍ତୁ, ବିଦେଶୀ ବସ୍ତ୍ର ଯେତକ ଥିଲା ତାକୁ ବର୍ଜନ କରାଯାଉଥିଲା। ଯୋଉ ଆମର କେତେଟା ଟାଇଟେଲ ଥିଲା, ଯୋଉମାନଙ୍କୁ ଟାଇଟେଲ ମିଳିଥିଲା ବା ଉପାଧି ମିଳିଥିଲା, ସେସବୁ ମଧ୍ୟ ରିଟର୍ନ କରାଯାଇଥିଲା। କୋଉ ସମୟରେ ଏଇଟା ଆରମ୍ଭ ହେଇଥିଲା? Anti Bengal partition agitation, then first non cooperation movement of 1919 ରୁ 22, the Champaran Satyagraha of Gandhi. ଏଟା ନେକ୍ସଟ କ୍ଲାସ ରେ ପିଲାମାନେ ଚମ୍ପାରନ ଏଇଟା ପଢିବା। The protest against royal order କେବେ ହେଇଥିଲା ପିଲାମାନେ? ନା ମନେ ରଖ, ଆଣ୍ଟି ବେଙ୍ଗଲ ପାର୍ଟିସନ ବା ବେଙ୍ଗଲର ପାର୍ଟିସନ ଯୋଉ ହେଲା 1905 ମସିହାରେ, ତାକୁ ବିରୋଧ କରିକିରି ଆମର ସ୍ୱଦେଶୀ ମୁଭମେଣ୍ଟଟା ଆରମ୍ଭ ହେଇଥିଲା। କେବେ ଆରମ୍ଭ ହେଇଥିଲା ନା ସ୍ୱଦେଶୀ ମୁଭମେଣ୍ଟ ଆରମ୍ଭ ହେଇଥିଲା।
ଆଣ୍ଟି ବେଙ୍ଗଲ ପାର୍ଟିସନ, ମାନେ ବେଙ୍ଗଲ ପାର୍ଟିସନ 1905 ମସିହାରେ ହେଇଥିଲା, ତାକୁ ବିରୋଧ କରିକି ଆମର ସ୍ୱଦେଶୀ ମୁଭମେଣ୍ଟଟା ଷ୍ଟାର୍ଟ ହେଇଥିଲା। ହେଲା, କୋଉଠି ହେଇଥିଲା? It started at Kolkata Town Hall, Bengal on 7 August 1905 ରୁ ଏଇଟା ଷ୍ଟାର୍ଟ ହେଇଥିଲା। Boycott movement was also launched. Boycott movement ମଧ୍ୟ ଏଥିରେ ଆରମ୍ଭ ହେଇଥିଲା। Opposing the decision of dividing the state, people come out the streets of Bengal in protest. ହେଲା, ଯୋଉ ଇଷ୍ଟ ୱେଷ୍ଟ ରେ ଭଙ୍ଗା ଯାଇଥିଲା ପିଲାମାନେ, ମୁଁ ତମକୁ ପଢେଇଲା ବେଳେ କହିଥିଲି, ଇଷ୍ଟ ଆଉ ୱେଷ୍ଟ ରେ ଭଙ୍ଗା ଯାଇଥିଲା, ତାକୁ ବିରୋଧ କରିକି ଏମାନେ ସବୁ ଆଗକୁ ଆସିଥିଲେ। The people showcase the Hindu Muslim unity. ମାନେ କଣ କଲେ? ହିନ୍ଦୁ ମୁସଲିମ ୟୁନିଟି ସେ ଟାଇମରେ ଦେଖିଥିଲେ। ରକ୍ଷାବନ୍ଧନ ହେଲା ଶୋକ ଦିବସ, ନ୍ୟାସନାଲ ଡେ ଅଫ ମୋର୍ନିଂ ହଉଛି ଶୋକ ଦିବସ ପାଳନ କରାଯାଇଥିଲା। କଣ ହେଇଥିଲା? ଏଟା ହଉଛି ପିଲାମାନେ ଶୋକ ଦିବସ, ଶୋକ ଦିବସ ପାଳନ କରାଯାଇଥିଲା। ଶୋକ ଦିବସ ପିଲାମାନେ ମଧ୍ୟ ପାଳନ କରାଯାଇଥିଲା। People came out the street singing Vande Mataram ଆଉ ଆମର ସୋନାର ବାଂଲା। ଏବେ ଯୋଉଟା ମଧ୍ୟ ବାଂଲାଦେଶର କଣ ଅଛି, ଜାତୀୟ ସଙ୍ଗୀତ ଅଛି ଆମର ସୋନାର ବାଂଲା। On the day of Raksha Bandhan, Hindu and Muslim tied Rakhi. ନିଜ ନିଜ ହାତରେ ମୁସଲିମ ଆଉ ହିନ୍ଦୁ ସବୁ ଜାତି ଧର୍ମ ବର୍ଣ୍ଣ ଭେଦଭାବ ସବୁ ଭୁଲିକିରି ନିଜ ନିଜ ଭିତରେ କଣ ହେଇଥିଲା? ରାକ୍ଷୀ ପୂର୍ଣ୍ଣିମା ଗଠନ ହେଇଥିଲା ଆଉ ବ୍ରଦରହୁଡ ବା ଭ୍ରାତୃତ୍ୱ ଭାବର ଆଦାନ ପ୍ରଦାନ କରାଯାଇଥିଲା। ବୁଝିପାରିଲ ପିଲାମାନେ? କ୍ଲିୟର ହେଲା? ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍ କୁ। ନେକ୍ସଟ କ୍ୱେଶ୍ଚିନ୍ ହଉଛି ଦ ପାର୍ଟିସନ ଅଫ ବେଙ୍ଗଲ କେବେ ହେଇଥିଲା? ୱିଡ୍ର କେବେ ହେଇଥିଲା? କହିଛି ୱିଡ୍ର କେବେ ହେଇଥିଲା? ୱିଡ୍ର କେବେ ହେଇଥିଲା ନା 1911 ମସିହା। ତମେ ଜାଣିଛ ଆମ ଦିଲ୍ଲୀ ଦରବାର, ଆମେ ପୂର୍ବରୁ କହିଦେଇଛେ, ଟାଇମ ନବାନି। ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍ କୁ ସିଧା। Who was not associated with the formation of Muslim League? Muslim League ର ଫର୍ମେସନ ରେ କିଏ ଆସୋସିଏଟ ନୁହନ୍ତି ନା ଆଗା ଖାନ, ମହମ୍ମଦ ଅଲି ଜିନା, ନବାବ ସଲିମୁଲ୍ଲା, ନବାବ ହୁସେନ ଅଲ ମୁଲକ। କିଏ ଆ ଭିତରେ ନଥିଲେ ମୁସଲିମ ଲିଗ ର ଫର୍ମେସନ? ଯାହା ହେଇଥିଲା କେବେ? 1906 ମସିହାରେ। କେବେ ହେଇଥିଲା ପିଲାମାନେ? 1906 ମସିହାରେ ଏଇଟା ହେଇଥିଲା। କେବେ ହେଇଥିଲା? 1906 ମସିହାରେ ହେଇଥିଲା। କେତେ ଯଦି ତାରିଖ ପଚାରେ, 30 ଡିସେମ୍ବର। କେବେ ହେଇଥିଲା ପିଲାମାନେ? 30 ଡିସେମ୍ବର 1906 ମସିହାରେ ଏଇଟା ହେଇଥିଲା। କେହି କେହି ନଥିଲେ ନା ଶୁଣ, ଆଗା ଖାନ ଥିଲେ। ତମେ ଜାଣିଛ ଆଗା ଖାନ କଣ ଲିଡରସିପ ନେଇକି ଯାଇଥିଲେ ବା ନେତୃତ୍ୱ ନେଇକି ଯୋଉ ଲର୍ଡ ମିଣ୍ଟୋକୁ ଭେଟିବାକୁ ଯାଇଥିଲେ, ସେତେବେଳେ ଯାଇଥିଲେ। ସଲିମୁଲ୍ଲା, ନବାବ ସଲିମୁଲ୍ଲା କଣ ହଉଛନ୍ତି ଆମର ପ୍ରଥମ ଯିଏକି ଫାଉଣ୍ଡର ମନାଯାଏ ନବାବ ସଲିମୁଲ୍ଲାଙ୍କୁ। ଆକୁ କଣ କୁହାଯାଏ ପିଲାମାନେ? ଫାଉଣ୍ଡର ବୋଲି କୁହାଯାଏ। ଯଦି କେତେବେଳେ ପଚାରାଯାଏ who is the founder of Muslim League, ଆଙ୍କୁ ଫାଉଣ୍ଡର ବୋଲି ମଧ୍ୟ ପିଲାମାନେ କୁହାଯାଏ। କଣ କୁହାଯାଏ? ଫାଉଣ୍ଡର ବୋଲି କୁହାଯାଏ। ନବାବ ହୁସେନ ଅଲ ମୁଲକ ମଧ୍ୟ, ଇଏ ମଧ୍ୟ ଯାଇଥିଲେ। ଇଏ ହଉଛନ୍ତି ଢାକାର ନବାବ ଥିଲେ। ମନେ ରଖିଥା, କୋଉ ଜାଗାରେ ଯଦି ପଚରାଯାଏ କେବେ, ଇଏ କୋଉ ଜାଗାରେ ପିଲାମାନେ ଥିଲେ ନା ଢାକାର ନବାବ ଥିଲେ। କୋଉ ଜାଗାରେ? ଢାକାର ନବାବ ଥିଲେ। ହେଲା, ବୁଝିପାରିଲ? ଦେନ୍ କିଏ ହବ? ମହମ୍ମଦ ଅଲି ଜିନା। ମହମ୍ମଦ ଅଲି ଜିନା କଣ ହେବେ? ମହମ୍ମଦ ଅଲି ଜିନା ଆସୋସିଏଟ ନଥିଲେ, ସେ ପରେ ରାଜନୀତିକୁ ଆସିଥିଲେ ମୁସଲିମ ଲିଗ ର ଫର୍ମେସନ ହେଲା ପରେ। ବୁଝିପାରିଲ? ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। ବୁଝିପାରିଲ କି ପିଲାମାନେ? ଏତିକି ହଉଛି ଆମ ତମମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଯଦି କାହାର କିଛି ଡାଉଟ ଅଛି ପିଲାମାନେ, ଯଦି କାହାର କିଛି ଡାଉଟ ଅଛି ରିଗାର୍ଡିଂ କ୍ଲାସେସ୍, ରିଗାର୍ଡିଂ ନୋଟ୍ସ, ହେଲା, କିଛି ଯଦି ଡାଉଟ୍ସ ଅଛି ତାହେଲେ ମତେ କମେଣ୍ଟ କରିପାରିବ, କମେଣ୍ଟସ କରିପାରିବ। ଯଦି କ୍ଲାସ ଗୁଡାକ ଯିଏ ପ୍ରିଭିୟସ କ୍ଲାସ ଦେଖିନ ମୋର ପିଲାମାନେ, ସେ ପ୍ରିଭିୟସ କ୍ଲାସ ଯାଇକି ଦେଖ। ଯୋଉମାନେ ମୋର ପୁରୁଣା କ୍ଲାସ ଗୁଡାକ, ପ୍ରିଭିୟସ କ୍ଲାସ ଗୁଡାକ ନ ଦେଖିଛ, ସେମାନେ ଯାଇକିରି ଏବେ ଯାଅ, ହେଲା, ପ୍ରିଭିୟସ କ୍ଲାସ ଯାଇକିରି ମୋର ଦେଖ। ପ୍ରିଭିୟସ କ୍ଲାସ ଦେଖିଲେ ତମେ ଜାଣିପାରିବ ମୁଁ କେତେ ଇନଡେପ୍ଥ ପଢେଇଛି ପିଲାମାନେ, ତମେ ତାପରେ ବୁଝିପାରିବ। ନେକ୍ସଟ କ୍ଲାସ କିଛି ବ୍ୟସ୍ତ ହବା ନାହିଁ। ଜୋଗ୍ରାଫି କ୍ଲାସ କଥା ଯୋଉମାନେ ପଚାରୁଛ ପିଲାମାନେ, ଜୋଗ୍ରାଫି କ୍ଲାସ ନା, ଜୋଗ୍ରାଫି କ୍ଲାସ 2-4 ଦିନ ମତେ ସମୟ ଦିଅ ପିଲାମାନେ। ଖାଲି ମାଉସରେ ଜୋଗ୍ରାଫି କ୍ଲାସଟା କରିହବନି, କାହିଁକି ନା ମ୍ୟାପ୍ ଫ୍ୟାପ୍ କରିବାର ଅଛି, ବହୁତ ଜିନିଷ ତମମାନଙ୍କୁ ବୁଝେଇବାର ଅଛି, ହେଲା। ଆଉ ଆଜି ମୁଁ ଜୋଗ୍ରାଫି ଟେଲିଗ୍ରାମରେ ଜୋଗ୍ରାଫିର ଯେତେଟା କ୍ଲାସ ଲାଗିବ ଟେଲିଗ୍ରାମରେ ପିଲାମାନେ, ଟେଲିଗ୍ରାମରେ ମୁଁ ତମମାନଙ୍କୁ ଦେଇଦେଇଛି ଯେତିକି ଯେତିକି ପଢିବାର ଅଛି ଆମମାନଙ୍କୁ, ଇଣ୍ଡିଆନ ଜୋଗ୍ରାଫି ହଉ, ଓଡ଼ିଶା ଜୋଗ୍ରାଫି ହଉ, ଯେମିତିକି ମାଉଣ୍ଟେନ ଏରିଆସ କଥା ଆମେ ପଢି ଦେଇଛେ, କୋଷ୍ଟାଲ ପ୍ଲେନ ପଢିବା, ପ୍ଲାଟ୍ୟୁ ପଢିବା, ଏସବୁ ନେକ୍ସଟ କ୍ଲାସରେ ଆମେ ପଢିବା। ଏବେ 2-4 ଦିନ ପିଲାମାନେ ଆମେ କେବଳ ହିଷ୍ଟ୍ରି କ୍ଲାସ କରିବା, ଦେନ୍ ଜୋଗ୍ରାଫି କ୍ଲାସକୁ ଆସିବା। ବୁଝିପାରିଲ? ଯଦି କ୍ଲାସଟି ଭଲ ଲାଗିଛି ତମମାନଙ୍କୁ ଗୋଟିଏ ଗୋଟିଏ ଛୋଟିଆ ଲାଇକ୍ କରିବାକୁ ଅନୁରୋଧ। ଯଦି ଯୋଉମାନେ ନିଡି ଅଛନ୍ତି, ଯୋଉମାନଙ୍କୁ ପଢିବା ପାଇଁ ପଇସା ନାହିଁ ତାଙ୍କ ପାଖରେ, ତମାନେ ସେମାନଙ୍କ ସହିତ ସେୟାର କରିପାର ପିଲାମାନେ, ହେଲା। ତମମାନଙ୍କୁ ଭିଡିଓ ମୋ ସହିତ ଏତେ ସମୟ ଦେଖିଥିବାରୁ ସମସ୍ତଙ୍କୁ ପିଲାମାନେ ଧନ୍ୟବାଦ। ଯଦି କ୍ଲାସ କେମିତି ଲାଗିଲା ସମସ୍ତେ ସବୁଦିନ ଭଳି ଫିଡବ୍ୟାକ୍ ଦବ ଏବଂ ତମମାନେ ସାଙ୍ଗସାଥି ମାନେ ଜୁନିୟର ହୁଅନ୍ତୁ ସିନିୟର ହୁଅନ୍ତୁ ସମସ୍ତଙ୍କ ସହିତ ଏଇ କ୍ଲାସର ଭିଡିଓଟିକୁ ସେୟାର କରିବାକୁ ଅନୁରୋଧ ପିଲାମାନେ ସମସ୍ତଙ୍କୁ। ଏବଂ ଟେଲିଗ୍ରାମର ଲିଙ୍କ ଡେସ୍କ୍ରିପସନରେ ଅଛି, ସମସ୍ତେ ଯାଇକରି ଜଏନ ହେଇଯାଅ। ଜଏନ ହେଇଗଲେ ସେଠି ଓପନ ଅଛି ପିଲାମାନେ, କାହା ଭଳି କ୍ଲୋଜ ନାହିଁ, ସେଠି ଓପନ ଅଛି। ସେଠି ତମମାନେ ଯୋଡି ହେଇଗଲେ ଆମେ ଯାହା ଯାହା ତମର ଡାଉଟ ଅଛି ସବୁ ଡାଉଟ କୁ କ୍ଲିୟର କରିବା। ଯେମିତି ମୁଁ ଆମର ଉପରେ ଲେଖା ହେଇଛି, ମୁଁ ତମକୁ ପଠେଇ ଦଉଛି ପିଲାମାନେ, ସାଙ୍ଗେ ସାଙ୍ଗେ ପିଡିଏଫ ପଠେଇଦେବି, କିଛି ବ୍ୟସ୍ତ ହବାର ନାହିଁ। କ୍ଲାସ ସରିବା ମାତ୍ରକେ ମୁଁ ତମମାନଙ୍କୁ ପିଡିଏଫ ପଠେଇଦେବି, ହେଲା। କେହି କିଛି ବ୍ୟସ୍ତ ହବାର ଦରକାର ନାହିଁ ପିଲାମାନେ, ହେଲା। ଯଦି କାହାର କିଛି ଡାଉଟ ଥିବ ପିଲାମାନେ ଟେଲିଗ୍ରାମରେ ମୋ ସହିତ ଡାଇରେକ୍ଟ କଣ୍ଟାକ୍ଟ କରିପାରିବ ଏବଂ ଯାହା ଡାଉଟ ଅଛି ତମର କ୍ଲିୟର କରିପାରିବ, ହେଲା। ଲିଙ୍କ ଡେସ୍କ୍ରିପସନରେ ଅଛି, ତମେ ଏବେ ଯାଇକି ମଧ୍ୟ ଜଏନ ହେଇପାର ପିଲାମାନେ। କ୍ଲାସଟାକୁ ତାହେଲେ ପିଲାମାନେ ଆଜି ଏଇଠି ସାରିବା ଏବଂ ଦେଖା ହବ ପୁଣି ନେକ୍ସଟ କ୍ଲାସରେ ପିଲାମାନେ। ତମମାନେ ଜୋରଦାର ଯେମିତି ଜୋଶର ସହିତ ଆମେ ପଢା ଆରମ୍ଭ କରିଥିଲେ ସେମିତି ଆମେ ଜୋଶର ସହିତ ଲାଷ୍ଟ ପର୍ଯ୍ୟନ୍ତ ପିଲାମାନେ ଆମର ନ ସରିଲା ଯାଏ ଏସ୍ ଏକ୍ସାମ ଆମେ ଲାଷ୍ଟ ପର୍ଯ୍ୟନ୍ତ ସେମିତି ପଢି ଚାଲିବା, ହେଲା। ତାହେଲେ କ୍ଲାସଟାକୁ ପିଲାମାନେ ଏଇଠି ସାରିବା। ଯଦି କ୍ଲାସଟା ତମକୁ ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବ। ଅନ୍ୟମାନଙ୍କ ସହିତ ଆମ ଏଇ ଓଡ଼ିଶା ଜିଏସ୍ ସ୍ପେଶାଲିଷ୍ଟ ଚ୍ୟାନେଲରେ ଯୋଡ଼ିବାକୁ ସମସ୍ତଙ୍କୁ ଅନୁରୋଧ। କ୍ଲାସଟାକୁ ଏଇଠି ରଖିବା। Thank you, thank you everyone for joining me.